ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଯାଉଛି ଭାରତ ଏବଂ ଏବେ ଇସ୍ରୋରେ ହୃତ୍ସ୍ପନ୍ଦନ ବଢୁଥିବ। ଏହା ସହିତ ପୁରା ଭାରତବାସୀଙ୍କର ହୃତ୍ସ୍ପନ୍ଦନ ବଢୁଛି, କାହିଁକିନା ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଶନ ଏବଂ ଚନ୍ଦ୍ରୟାନ 2ରେ ଯେଉଁ ଛୋଟ ଭୁଲ ରହିଥିଲା ତାକୁ ସୁଧାରି ଚନ୍ଦ୍ରୟାନ 3ରେ ଆମେ ଆଗକୁ ବଢୁଛେ। ଏବଂ ଆଜି ଆଉ କିଛି ସମୟର ଅପେକ୍ଷା ଏବଂ ଏ ଐତିହାସିକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ରହିଛି। 2:30ରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 3 ଏବଂ ସଫ୍ଟ ଲ୍ୟାଣ୍ଡିଂ ବଡ଼ ଚ୍ୟାଲେଞ୍ଜ ରହିବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଛି ଇସ୍ରୋର ବୈଜ୍ଞାନିକମାନଙ୍କ ପକ୍ଷରୁ ଏବଂ ପୁରା ପ୍ରସ୍ତୁତି ସରିଛି। ଏବେ କେବଳ ଅପେକ୍ଷା। ଅପରାହ୍ନ 2:35ରେ ଶ୍ରୀହରିକୋଟାରୁ ଲଞ୍ଚ ପ୍ୟାଡରୁ ଚନ୍ଦ୍ରୟାନ 3 ଉତ୍କ୍ଷେପଣ ହେବ। LVM 3 M4 rocket ଯୋଗେ ଏହା ଉତ୍କ୍ଷେପଣ କରାଯିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂର ଟାର୍ଗେଟ ରହିଛି ଏବଂ ଯେହେତୁ ଗତଥର ଅର୍ଥାତ୍ ଚନ୍ଦ୍ରୟାନ 2ରେ ସଫ୍ଟ ଲ୍ୟାଣ୍ଡିଂ ସମ୍ଭବ ହୋଇପାରିନଥିଲା, ତା ପୂର୍ବରୁ କ୍ରାସ୍ ହୋଇଯାଇଥିଲା, ତେଣୁ ସଫ୍ଟ ଲ୍ୟାଣ୍ଡିଂ କିଭଳି ସୁରକ୍ଷିତ ଭାବରେ ଏବଂ ସଫ୍ଟଲି କରାଯିବ ତାକୁ ନେଇ ବର୍ତ୍ତମାନ ବଡ଼ ଚିନ୍ତା ମଧ୍ୟ ରହିଥିବ ଇସ୍ରୋର ବୈଜ୍ଞାନିକମାନଙ୍କ ମଧ୍ୟରେ, ଅଧ୍ୟକ୍ଷଙ୍କ ଭିତରେ ତ ନିଶ୍ଚିତ ଭାବରେ ହୃତ୍ସ୍ପନ୍ଦନ ବଢୁଥିବ, କାହିଁକିନା ଇଏ ସଫ୍ଟ ଲ୍ୟାଣ୍ଡିଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ବିଭିନ୍ନ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି, ପରିବର୍ତ୍ତନ କରାଯାଇଛି ପୂର୍ବର ମଡ୍ୟୁଲ ଅପେକ୍ଷା ଏଥର ମଡ୍ୟୁଲରେ ଯେ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂକୁ ସୁରକ୍ଷିତ ଭାବରେ ସଫ୍ଟଲି କରାଯାଇପାରିବ। ତ ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ ଚାଲିଛି, ଆଉ କିଛି ସମୟର ଅପେକ୍ଷା। ଅପରାହ୍ନ 2:35ରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 3। ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସଂଗ୍ରାମ ଦାସ ମହାପାତ୍ର ଆମ ସହଯୋଗୀ ନ୍ୟୁଜ ରୁମ୍ରୁ ମୋ ସହ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ସଂଗ୍ରାମ, ଇଏ ଏକ ଐତିହାସିକ ମୁହୂର୍ତ୍ତ ଏବଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ସଫ୍ଟ ଲ୍ୟାଣ୍ଡିଂ ତ ଚ୍ୟାଲେଞ୍ଜ ରହିବ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଆଜି ଯୋଉ ଉତ୍କ୍ଷେପଣ ହେବ ତାର ଗୁରୁତ୍ୱ କେତେ, ତାକୁ କେମିତି ପଠାଯିବ ଚନ୍ଦ୍ରକୁ ଏବଂ ଜହ୍ନରେ ସେ କେମିତି ପହଞ୍ଚିବ, କଣ ପ୍ରସ୍ତୁତି କରାଯାଇଛି ଇସ୍ରୋ ପକ୍ଷରୁ?
ଦେଖନ୍ତୁ ସୁପ୍ରିୟା, 90 ମିନିଟ୍ ଆଉ ମାତ୍ର ଦେଢ଼ ଘଣ୍ଟା ସମୟ ରହିଲା ହାତରେ। କେବଳ ଇସ୍ରୋ ବୈଜ୍ଞାନିକ ମାନଙ୍କ ମଧ୍ୟରେ ନୁହଁ କି ସତୀଶ ଧାୱନ ସ୍ପେସ୍ ସେଣ୍ଟର କଣ୍ଟ୍ରୋଲ ରୁମ୍ରେ ନୁହେଁ, ସାରା ଦେଶରେ ବର୍ତ୍ତମାନ ହୃଦସ୍ପନ୍ଦନ ବଢି ବଢି ଚାଲିଛି ଏବଂ ସାରା ବିଶ୍ୱର ନଜର ମଧ୍ୟ ଅଛି ଭାରତ ଉପରେ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଲଞ୍ଚ 2 ନମ୍ବର ଲଞ୍ଚ ପ୍ୟାଡରୁ ଠିକ୍ 2:35 ସମୟରେ, ବର୍ତ୍ତମାନ ସମୟରେ ଯାହା ସୂଚନା ଅଛି, 2:35 ସମୟରେ LVM 3 M4 ଅର୍ଥାତ୍ ଲଞ୍ଚ ଭେହିକଲ ମାର୍କ 3, ଯାହାର ମିଶନ 4 ରହିବ, ସେଥିରେ ଚନ୍ଦ୍ରଯାନ 3 ଯିବ ମହାକାଶ ଅଭିମୁଖେ ଏବଂ ସେଠାରୁ ତାହା ଧୀରେ ଧୀରେ ପୃଥିବୀର ପରିକ୍ରମା କରିବ ଏବଂ ପ୍ରାୟ ମାସେ ପରେ ତାହା ଚନ୍ଦ୍ରରେ ପହଞ୍ଚିବ। ତ ଆମେ କହିପାରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଇସ୍ରୋ ବୈଜ୍ଞାନିକମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଟିକିନିଖି ନଜର ରହିଛି ସେଇ ବିଶାଳକାୟ ରକେଟ ଉପରେ, କାରଣ ସାମାନ୍ୟତମ ତ୍ରୁଟି ବି ଆମର ଯୋଉ ଚନ୍ଦ୍ରଯାନ 3ର ବଜେଟ ରହିଛି 615 କୋଟି ଟଙ୍କା ଏବଂ ଯୋଉ ବିଗତ 4 ବର୍ଷର ଅର୍ଥାତ୍ ଚନ୍ଦ୍ରଯାନ 2 ପରଠୁ ଯେଉଁ ସବୁ ପରିଶ୍ରମ ହେଇଛି, ଯେଉଁ ସବୁ ଉପଲବ୍ଧି, ଅଧ୍ୟବସାୟ, ସବୁ କିଛି ନିର୍ଭର କରୁଛି ଆଜିର ଉତ୍କ୍ଷେପଣ ଉପରେ। କାରଣ ଗୋଟିଏ ଥର ରକେଟ ପୃଥିବୀ ଛାଡି ସାରିଲା ପରେ ଆଉ କିଛି କରିହେବନି। ତେଣୁ ତା ପୂର୍ବରୁ ଯେତେ ସମ୍ଭବ ଆମେ ନଜର ରଖି ତ୍ରୁଟି ସଂଶୋଧନ କରିବା ଏବଂ ଯେମିତି ସାମାନ୍ୟତମ ଯଦି କୁହାଯାଇପାରେ, ବର୍ତ୍ତମାନ ଯୋଉ ଆପଣଙ୍କର ଇନ୍ଧନ ଭର୍ତ୍ତି ଚାଲିଛି, ଯାହା ସୂଚନା ଅଛି ଯେ ରକେଟର ବିଭିନ୍ନ ଷ୍ଟେଜରେ ବର୍ତ୍ତମାନ ଇନ୍ଧନ ଭର୍ତ୍ତି ଚାଲିଛି, ତାର ଯଦି ସାମାନ୍ୟତମ ଲିକେଜ ହୁଏ କିମ୍ବା ତାର ତାପମାତ୍ରାରେ ଯଦି ସାମାନ୍ୟତମ କିଛି ତ୍ରୁଟି ଆସେ, ତାହେଲେ ମଧ୍ୟ ହୁଏତ ଉତ୍କ୍ଷେପଣକୁ ରୋକି ଦିଆଯାଇପାରେ। କିନ୍ତୁ ଆଶା କରୁଛୁ ଯେ ସେମିତି କିଛି ହବନି, କାରଣ ବହୁତ ବହୁତ ସାବଧାନତା ଅବଲମ୍ବନ କରାଯାଇଛି ଚନ୍ଦ୍ରଯାନ 3 ମିଶନ ପାଇଁ ଏବଂ ସବୁକିଛି ଠିକଠାକ ଚାଲିଲେ 2:35 ସମୟରେ ତାହା ଉତ୍କ୍ଷେପଣ ହେବ ଏବଂ ମାତ୍ର 16 ମିନିଟ ଭିତରେ ତାହା ପହଞ୍ଚିବ ପୃଥିବୀ ପୃଷ୍ଠରୁ 170 180 କିଲୋମିଟର ଉଚ୍ଚତା ଯାଏଁ। ସେତିକି ଯାଏଁ ଯୋଉ ଆମର କୁହାଯାଉଛି ବାହୁବଳୀ ରକେଟ, ଯାହାକୁ ଆମେ ପୂର୍ବରୁ GSLV ବୋଲି ଜାଣୁଥିଲୁ, ଏବେ ତାକୁ କୁହାଯାଉଛି LVM 3 M4, ତାହା ଚନ୍ଦ୍ରଯାନ 3କୁ ମହାକାଶକୁ ନେଇଯିବ ଏବଂ ସେଠାରେ ତିନି ଚାରି ଥର ପୃଥିବୀକୁ ପରିକ୍ରମା କଲା ପରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ଆମେ ଚନ୍ଦ୍ରଯାନକୁ ଚନ୍ଦ୍ର ପାଖକୁ ପଠାଇବା ଏବଂ ତାହା ଆଶା କରାଯାଉଛି ଯେ ଅଗଷ୍ଟ 23 ବେଳକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରଖାଯାଇଛି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ସେଇ 16 ମିନିଟ୍ ଯାହା ସମୟର ଅବଧି ରହିଛି ଯେତେବେଳେ ପୃଥିବୀରୁ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ବା ଜହ୍ନରେ ପହଞ୍ଚିବ, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ଇନ୍ଧନ ଭରା ଚାଲିଛି ଇସ୍ରୋ ପକ୍ଷରୁ ଏବଂ ସାରା ବିଶ୍ୱର ନଜର ନିଶ୍ଚିତ ଭାବରେ ଭାରତ ଉପରେ ରହିଛି, ଯେହେତୁ ଏକ ବଡ଼ ମିଶନ। କିନ୍ତୁ ସଂଗ୍ରାମ, ଆପଣ ଯାହା କହିଲେ ଯେ ଅଗଷ୍ଟ 23 ଯାହା ତାରିଖ ଧାର୍ଯ୍ୟ କରାଯାଇଛି, ସେବେଠୁ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ବି ଆରମ୍ଭ ହେବ। ତ ସଫ୍ଟ ଲ୍ୟାଣ୍ଡିଂ ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ ଆମ ସମସ୍ତଙ୍କ ପାଇଁ ବା ଖାସ କରି ଇସ୍ରୋ ପାଇଁ। ତ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଏଥର ଯେଉଁ ସବୁ ପରିବର୍ତ୍ତନ କରାଯାଇଛି, ଗତଥର ଯେଉଁ ଛୋଟ ଭୁଲ ବା ତ୍ରୁଟି ଦେଖାଦେଇଥିଲା, ଏଥର ଯେଉଁ ପରିବର୍ତ୍ତନ ସବୁ କରାଯାଇଛି, ସେ ବିଷୟରେ ମଧ୍ୟ ଟିକେ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ ଯେ ଏଥର କଣ ଚେଞ୍ଜେସ୍ ଆଉ ଇସ୍ରୋ ଆଣିଛି ଯୋଉ ମଡ୍ୟୁଲ ରହିଛି ସେଥିରେ, ଯେ ସଫ୍ଟ ଲ୍ୟାଣ୍ଡିଂ କେମିତି ସେଫଲି ଆଉ ସଫ୍ଟଲି ହେଇପାରିବ।
ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ ଯେ ଅଗଷ୍ଟ 23 କିଛି ମାନେ ଅଗଷ୍ଟ 23 ପାଇଁ ଯୋଜନା ରଖାଯାଇଛି, କିନ୍ତୁ ଅଗଷ୍ଟ 23ରେ ହବ ବୋଲି କିଛି ସେମିତି ନିର୍ଦ୍ଦିଷ୍ଟ ନାହିଁ। କାରଣ ଅଗଷ୍ଟ 23ରୁ ଚନ୍ଦ୍ରରେ ଗୋଟିଏ ଦିନ ଆରମ୍ଭ ହେଉଛି, ଯାହା ପୃଥିବୀ ପାଇଁ 14 ଦିନ, ଚନ୍ଦ୍ରରେ ଗୋଟିଏ ଦିନ। ତ ସେଇ ଅଗଷ୍ଟ 23ରୁ 14 ଦିନ ପର୍ଯ୍ୟନ୍ତ ସେଠାରେ ସୂର୍ଯ୍ୟାଲୋକ ରହିବ, ଯେଉଁଠି ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଅବତରଣ କରିବ। ଏବଂ ଯେହେତୁ ଚନ୍ଦ୍ରଯାନ 3ର କାର୍ଯ୍ୟ କରିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ, ତାହା ସୋଲାର ପାୱାରରେ ଚାଲିଥାଏ, ତେଣୁ ସେଠାରେ ଦିନ ରହିବା ନିହାତି ଆବଶ୍ୟକ। ତେଣୁ ଅଗଷ୍ଟ 23ରେ ଚେଷ୍ଟା କରାଯିବ। ଯଦି ଅଗଷ୍ଟ 23 ନହେଲା, ହୁଏତ ଅଗଷ୍ଟ 24ରେ। ଏମିତି ଯାହା ଇସ୍ରୋ ଅଧ୍ୟକ୍ଷ କହୁଥିଲେ ଯେ ଅଗଷ୍ଟ 23ରୁ ଧରନ୍ତୁ ଅଗଷ୍ଟ 26 ଯାଏଁ ଚେଷ୍ଟା କରାଯିବ। ଯଦି ତାହା ସମ୍ଭବ ନ ହେଇପାରିଲା, ତାହେଲେ ସେପ୍ଟେମ୍ବର ମାସରେ ହବ, ଯେତେବେଳେ ପୁଣି ଦିନ ଆସିବ ସେଇ ଜାଗାରେ, ସେତେବେଳେ ପୁଣି ଥରେ ଅବତରଣ ପାଇଁ ଚେଷ୍ଟା କରାଯିବ। ଆମେ ଆଶା କରୁଛୁ ଯେ ଅଗଷ୍ଟ 23ରେ ହଉ ବୋଲି, କାରଣ ତା ଉପରେ ସାରା ବିଶ୍ୱର ନଜର ଅଛି। ଏବଂ ଯେତେବେଳେ ଲ୍ୟାଣ୍ଡର ଏବଂ ରୋଭର ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ, ଆପଣ ଜାଣି ରଖନ୍ତୁ, ବିଶ୍ୱର ଚତୁର୍ଥ ଦେଶର ମାନ୍ୟତା ପାଇବ ଭାରତ। ବହୁତ କମ ଦେଶ ଏ ସଫଳତା ପାଇଛନ୍ତି। ଆମେରିକା, ରଷିଆ ଏବଂ ଚୀନ, ତିନି ଜଣ, ତିନିଟି ଦେଶ ଏଥିରେ ସଫଳ ହେଇଛନ୍ତି ଏବଂ ଏହି କ୍ଲବରେ ଭାରତ ସାମିଲ ହେବ, ଯଦି ଅଗଷ୍ଟ 23ର ଅବତରଣ, ସଫ୍ଟ ଲ୍ୟାଣ୍ଡିଂ ସବୁକିଛି ସଫଳ ହୁଏ। ଏବଂ ତା ପାଇଁ ଯାହା ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହୁଥିଲେ ଯେ ଆମେ ଚନ୍ଦ୍ରଯାନ 2କୁ ସଫଳତାରୁ ଶିଖିକି, ଚନ୍ଦ୍ରଯାନ 1ର ସଫଳତାକୁ ଶିଖିକି ଚନ୍ଦ୍ରଯାନ 2 ହେଇଥିଲା, କିନ୍ତୁ ଚନ୍ଦ୍ରଯାନ 3 ତାର ଓଲଟା, ଅର୍ଥାତ୍ ଚନ୍ଦ୍ରଯାନ 2ର ବିଫଳତାରୁ ଶିଖିକି ଚନ୍ଦ୍ରଯାନ 3 ହେଇଛି।
ସେ ଫେଲିୟର ମଡେଲକୁ ଅଣାଯାଇ ଏଭଳି ଏକ ମଡେଲ କରାଯାଇଛି ଏବଂ ଚନ୍ଦ୍ରୟାନ 3 ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ସେ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଚନ୍ଦ୍ରୟାନ 3 ଲଞ୍ଚ ହେବ।